କିଛି ଭାବି ପାରୁନି ମୁଁ କେମିତି କ'ଣ ତୁଳସୀ ଶରୀରରୁ ଏ କଳା ସୂତାକୁ ଅଲଗା କରିପାରିବି। ମତେ ମୋ ଶକ୍ତିକୁ ନେଇ ତୁଳସୀ ଉପରେ ଏବେ ପରୀକ୍ଷା କରିବାକୁ ହବ, ଆଉ ମତେ ଜାଣିବାକୁ ହବ ଯେ ଏସବୁ ବିଘ୍ନ କାହିଁକି ଘଟୁଛି। ହେ ଭଗବାନ, କ୍ଷୀର ତ ସବୁ ତଳେ ପଡ଼ିଗଲା। ଆଉ କ୍ଷୀର ତଳେ ପଡ଼ିଯିବାକୁ ଅଶୁଭ ସଂକେତ ବୋଲି କୁହନ୍ତି, ଏଇଟା ଆଦୌ ଭଲ କଥା ନୁହେଁ। ଅଶୁଭ ସଂକେତ ତ ସବୁ ଏ କଳା ସୂତା ପାଇଁ ହଉଛି ତୁଳସୀ। ହେଲେ ମୁଁ ଏ କଥା ତତେ କେମିତି ଯେ ବୁଝେଇବି, ମୁଁ ନିଜେ ବି କିଛି ବୁଝିପାରୁନି। ମୋ ଶକ୍ତି ଏଠି କାହିଁକି କାର୍ଯ୍ୟ କରିପାରୁନାହିଁ? ତାମାନେ କ'ଣ ଏ କଳା ଯାଦୁ ଏତେ ଶକ୍ତିଶାଳୀ? ନା, ଏମିତି କେବେ ବି ହେଇପାରିବନି। ନକାରାତ୍ମକ ଶକ୍ତି ସକାରାତ୍ମକ ଶକ୍ତିକୁ କେବେ ବି ଜିତି ପାରିବନି। କେବେ ବି ଦୈବ ଶକ୍ତି କୌଣସି ଶୈତାନ ଶକ୍ତିଠୁ ପରାଜିତ ହେଇପାରିବନି, କେବେ ବି ହେଇପାରିବନି। ମୋର ଏବେ ଆଉ ଥରେ ଚେଷ୍ଟା କରିବା ଦରକାର। ଏସବୁ କ'ଣ ହଉଛି? କାହିଁକି ମୋ ଶକ୍ତି କିଛି ବି କାମ କରୁନି?
ମତେ କ୍ଷମା କରିଦବୁ ତୁଳସୀ। ମୁଁ ମୋ ଭକ୍ତମାନଙ୍କୁ କଷ୍ଟ ଦେବା ପାଇଁ, ଏମିତି ହଇରାଣ କରିବା ପାଇଁ କେବେ ବି ଏଠିକି ଆସିନି। ମୁଁ ତ ଆସିଛି ମୋ ଭକ୍ତମାନଙ୍କ କଷ୍ଟକୁ ଦୂର କରିବା ପାଇଁ, ସେମାନଙ୍କ ଜୀବନରେ ଶାନ୍ତିକୁ ଫେରେଇ ଆଣିବା ପାଇଁ। ମତେ ତୁ କ୍ଷମା କରିଦେବୁ ତୁଳସୀ, କ୍ଷମା କରିଦେବୁ। ମୁଁ ମୋ ଶକ୍ତି ଦ୍ୱାରା ତୁଳସୀର ଶରୀରରୁ ସେ କଳା ସୂତାକୁ ଅଲଗା କରିପାରିଲିନି। ଆଉ ଏବେ ଅଧିକ ଶକ୍ତି ପ୍ରୟୋଗ କରିବା ଆଦୌ ଉଚିତ ବି ନୁହେଁ, କାହିଁକି ନା ଯଦି ତା ଦ୍ୱାରା ତୁଳସୀର କିଛି ବି କ୍ଷତି ହେଇଯାଏ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ହେଲେ ଏବେ ମୁଁ କ'ଣ କରିବି? ଏମିତି ହେଲେ ତ ମୋ କାମ ଅଧାରେ ରହିଯିବ। କ'ଣ କରିବି ମୁଁ ଏବେ?
କେଟି।
ବାପା, ଆପଣଙ୍କୁ ନିଦ ଆସୁନି କି? କିଛି ଦରକାର ଅଛି? ମୁଁ ଜୁସ୍ ନେଇ ଆସିବି।
ନାଇଁ ବେଟା, ମୋର କିଛି ଦରକାର ନାହିଁ। ସତ କହିବାକୁ ଗଲେ ମୋର ତୋତେ ଏଇ କଥା ପଚାରିବାର ଥିଲା ଯେ ତୋର କ'ଣ କିଛି ଦରକାର? କାହିଁକି ନା ମୋତେ ଲାଗୁଛି ତୁ ଯେମିତି ଏକା ଏକା ଏତେ କାମ କରୁଛୁ, ତୋତେ କ'ଣ ଟିକେ ବି ଟାୟାର୍ଡ ଲାଗୁନି?
ନାଇଁ ବାପା, ମୋତେ ଆଦୌ ବି ଟାୟାର୍ଡ ଲାଗୁନି, ବାସ୍ ଆଉ ଟିକେ କାମ ଅଛି।
କେଟି, ମୁଁ ତୋତେ କିଛି ହେଲ୍ପ କରିପାରିବି? ତାହେଲେ କାମଟା ଶୀଘ୍ର ସରିଯିବ ଆଉ ତୁ ଟିକେ ରେଷ୍ଟ ହିଁ ପାଇବୁ।
ନାଇଁ, ଜମା ବି ନୁହଁ। କାଲି ଏ ପ୍ରେଜେଣ୍ଟେସନ୍ ମୋତେ ଦେବାର ଅଛି, ଆଉ ଏସବୁ କାମ ମୁଁ ହିଁ ସାରିବି, କାରଣ କାଲି ମୋର ଫାର୍ଷ୍ଟ ପ୍ରେଜେଣ୍ଟେସନ୍ ଦେବାର ଅଛି। ଆଉ ଆପଣ ଆଦୌ ବି ଚିନ୍ତା କରନ୍ତୁନି, ଆପଣଙ୍କୁ ଏମିତିରେ ବି ଡକ୍ଟର ଅଙ୍କଲ କହିଛନ୍ତି ରେଷ୍ଟ ନେବା ପାଇଁ, ସଫିସିଏଣ୍ଟ ରେଷ୍ଟ ନେବା ପାଇଁ। ତେଣୁ ଚୁପଚାପ ଆପଣ ଶୋଇଯାଆନ୍ତୁ। ଶୋଇଲେ? ଆଉ ହଁ, ମୋର ବହୁତ କାମ ଅଛି, ଆପଣ ପ୍ଲିଜ୍ ମୋତେ ଡିଷ୍ଟର୍ବ କରନ୍ତୁ।
ଠିକ୍ ଅଛି ବେଟା, ବଟ୍ ମୁଁ ତୋତେ thanks ଜଣେଇବି କି ତୁ ଆମ କମ୍ପାନୀ, I mean ଯେଉଁ କମ୍ପାନୀ ଆମର ଥିଲା, ତୁ ତା ପାଇଁ ଏକା ଏକା ଏତେ ସବୁ କାମ କରିପାରୁଛୁ।
ବାପା, ଏ କମ୍ପାନୀ ଏବେ ବି ଆମର ଅଛି। ହେଇଥାଇପାରେ ଏବେ ସେ କମ୍ପାନୀର ମ୍ୟାକ୍ସିମମ୍ ସେୟାର ଜାଗୃତି ଆଣ୍ଟିଙ୍କ ପାଖରେ ଥାଇପାରେ, ହେଲେ ସେ କମ୍ପାନୀର ହୃଦୟ ଆଉ ସେ କମ୍ପାନୀର ସତ୍ତା କେବଳ ଆପଣଙ୍କ ପାଖରେ ଅଛି। ବାପା, ମୁଁ ପୁଣି ଥରେ ସେଇ ଚେୟାରରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଆଉ ସେଇଟା ବି ବହୁତ ଜଲ୍ଦି।
ତୋର ଏମିତି ପରିଶ୍ରମ କରୁଥିବା ଦେଖି ମୋତେ ଲାଗୁଛି ସେ ଦିନ ଆଉ ବେଶୀ ଦିନ ନୁହଁରେ ମା, ବହୁତ ଶୀଘ୍ର ବହୁତ ଶୀଘ୍ର ତୋ ବାପାକୁ ତୁ ସେ ଚେୟାରରେ ବସିଥିବାର ଦେଖିବୁ ରେ ମା।
ହଉ ଠିକ୍ ଅଛି, ସେସବୁ କଥା ଛାଡ଼ନ୍ତୁ, ଏବେ ଆପଣ ଟିକେ ରେଷ୍ଟ ନେଇଗଲେ। ଚାଲନ୍ତୁ ଶୋଇପଡ଼ନ୍ତୁ। ଏବେ ମୁଁ ମୋ କାମ କରିପାରିବି ତ?
ଆଜି ମୋ ଝିଅ ଏତେ ବଡ଼ ହେଇଯାଇଛି ଯେ ସିଏ ତା ବାପାକୁ ତା ସ୍ଥାନରେ ବସାଇବା ପାଇଁ ଚେଷ୍ଟା କରିଚାଲିଛି। ତା ବାପାର ମାନ ସମ୍ମାନ, ଏ ଘରର ଇଜ୍ଜତକୁ ଫେରାଇ ଆଣିବା ପାଇଁ ରୀତିମତ ସଂଘର୍ଷ କରିଚାଲିଛି। Really, really Katie, I am proud of you.
ତମକୁ ଏଇ ଜଙ୍ଗଲରୁ ଆମେ ସମସ୍ତେ ନେଇକି ଯାଇଥିଲୁ।
ଏଇଠୁ? ହେଲେ ମୁଁ ଏ ଜଙ୍ଗଲକୁ କେମିତି ଆସିଲି?
ଏକଥା ତ ଆମକୁ ଜଣା ନାହିଁ ଭାଇ, କିନ୍ତୁ ତମେ ଏଇ ଜଙ୍ଗଲରେ ବେହୋସ ହେଇ ପଡ଼ିଥିଲ।
ଆଚ୍ଛା, ମୁଁ ଯେତେବେଳେ ଏଠି ପଡ଼ିଥିଲି ମୋ ପାଖରେ କିଛି ଜିନିଷପତ୍ର ନଥିଲା?
ନାଇଁ, ସେମିତି କିଛି ଜିନିଷପତ୍ର ଆମେ ଦେଖିନଥିଲୁ, ଖାଲି ଦେଖିଥିଲୁ ତମେ ପତ୍ରଗଦା ତଳେ ବେହୋସ ହେଇ ପଡ଼ିଥିଲ। ସେତେବେଳେ ରାତି ବି ଥିଲା, ସେଥିପାଇଁ ବୋଧେ ଆମେ କିଛି ଦେଖିପାରିଲୁନି। ଗୋଟେ କାମ କଲେ ହେବ, କାଲି ସକାଳେ ଆସି ଖୋଜିଲେ ହେବ, ଦିନ ଆଲୁଅରେ ଆରାମରେ ଖୋଜିବା।
ନାଇଁ ନାଇଁ ନାଇଁ, କାଲି ସକାଳୁ ନୁହଁ, ଆଜି ରାତିରେ, କାହିଁକିନା ମୋତେ ଏବେ ଏଇ ସମୟରେ ଜାଣିବାର ଅଛି।
ଠିକ୍ ଅଛି, ଯେମିତି ତମେ କହିବ।
ହଁ ହଁ, ଚାଲ ଚାଲ।
ଆଚ୍ଛା।
ମଉସା ଆସ ଇଆଡ଼େ।
ଆରେ ଭାଇମାନେ, ଦେଖିଲ, ଏଇଠି କ'ଣ ଗୋଟେ ପଡ଼ିଛି। ଆସିଲ, ଦେଖିଲ, ଏଇଟା କ'ଣ ଗୋଟେ ପଡ଼ିଛି। ଆରେ ଭାଇ, ଏ ତ ତମ ଫଟୋ। ଏହା ମାନେ ଏଇଟା ତମର। ଦେଖିଲ ଦେଖିଲ, ତା ଭିତରେ କ'ଣ ଅଛି?
ଇଏ କିଏ?
ହେଲା ଭାଇ, କ'ଣ କିଛି ମନେ ପଡ଼ିଲା?
କଥା କ'ଣ ମନେ ପଡ଼ିଲା କିଛି? କାହାକୁ ଫୋନ୍ କରିବାକୁ ଚାହୁଁଛ କି?
ହଁ, ମୁଁ ଜଣକୁ ଫୋନ୍ କରିବା ପାଇଁ ଚାହୁଁଛି।
ଏବେ ବାସ୍ ମତେ ବିକ୍ରାନ୍ତ ରୁମ୍ର ତଲାସି ନେବାର ଅଛି। ସେ ଯାହା ବି ହଉ, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ମତେ ଯେମିତି ବି ହଉ କିଛି ନା କିଛି ଗୋଟେ ପ୍ରମାଣ ଦରକାର, ଯୋଉଥିରେ କି ଜଣା ପଡ଼ିବ ବିକ୍ରାନ୍ତ ଆମମାନଙ୍କ ପରି ଗୋଟେ ସାଧାରଣ ମାନବ ନା ଅସାଧାରଣ ଦାନବ। ଏ ମା, ଇଏ କ'ଣ?
କ'ଣ ହେଲା ତୁ ମତେ ଦେଖି ଏମିତି ହଠାତ୍ ଡରିଗଲୁ କାହିଁକି?
କିଛି ନାହିଁ ତ।
କିଛି ନାହିଁ
ନା।
ତୁ କହିଦେଲୁ ଆଉ ମୁଁ ମାନିଯିବି ନାଇଁ? କିଛି ତ ଗୋଟେ ନିଶ୍ଚୟ ଅଛି, ନହେଲେ ତୁ ମତେ ଦେଖିକି ଏ ଟାଇପ୍ର ରିଆକ୍ସନ୍ ଜମାରୁ ଦେଇନଥାନ୍ତୁ। କହ କହ, କ'ଣ ଅଛି? କମ ନାଇଁ, କହିଦେ।
ତୁ ସେମିତି କାହିଁକି ଭାବୁଛୁ ବିକ୍ରାନ୍ତ? ମୁଁ ଏମିତିରେ ଆସିଥିଲି ତୋ ରୁମକୁ, ତ ଆଇ କ'ଣ ତୋ ରୁମକୁ ଆସିପାରିବନି?
ଆଚ୍ଛା, ତୁ ଏ ସମୟରେ ମୋ ରୁମକୁ କାହିଁକି ଆସିଥିଲୁ?
ନାଇଁ ରେ, ସେମିତି କିଛି କାରଣ ନାହିଁ, ମୁଁ ଏମିତି ହିଁ ଚାଲି ଆସିଥିଲି। ଆକ୍ଚୁଆଲି କଥା କ'ଣ କି, ମୋ ଚାର୍ଜରଟା କୋଉଠି ରହିଯାଇଛି, ମୁଁ ପାଉନଥିଲି, ସେଇଥିପାଇଁ।
ଚାର୍ଜର? ଆଚ୍ଛା, ତାହେଲେ ସେ ହାତଟା ପଛରେ କାହିଁ ଲୁଚେଇଛୁ? ମାମଲା କ'ଣ? କ'ଣ କଥା କ'ଣ? ଦେଖିଲୁ, ଦେଖା।
ଦେଖୁନୁ, କିଛି ନାହିଁ ମୋ ହାତରେ। ତ ବିକ୍ରାନ୍ତ, କାହିଁକି ଏମିତି ହଉଛୁ? ହଁ, ତୁ ଆଇ ସହିତ ଏମିତି କେମିତି ବିହେଭ୍ କରିପାରୁଛୁ ବିକ୍ରାନ୍ତ? ଆଉ ତୁ ଏମିତି କ'ଣ କହୁଛୁ ଯେମିତି ମୁଁ ତୋ ରୁମକୁ କେବେ ଆସିନି? ଏସବୁ କ'ଣ ବିକ୍ରାନ୍ତ? ହଁ, ଶୁଣ, ଆମକୁ ବହୁତ କିଛି କାମ କରିବାର ଅଛି। ଆମକୁ ଅଘୋରୀ ବାବାଙ୍କ ପାଖକୁ ଯିବାର ଅଛି। ତୁ ମୋ ସହିତ ଅଘୋରୀ ବାବାଙ୍କ ପାଖକୁ ଚାଲ ପ୍ଲିଜ୍ ବିକ୍ରାନ୍ତ, କାହିଁକିନା
ବାସ୍ ଏଇ ବାସ୍, ଅଘୋରୀ ବାବା, ଅଘୋରୀ ବାବା, ଅଘୋରୀ ବାବା।